ହେଇଲୋ, ମୋ ନାତୁଣୀ, ମୋ ବୋଉ ଆଇଲେଣି।
ଜେଜେମା।
କଣ ଲୋ ବୋଉ, ସହରରୁ ଆଇଲୁ, ଗାଁ ଦାଣ୍ଡରେ ଆଇଲୁ, ମୁଣ୍ଡ ଟିକେ ଓଢ଼ଣା ଦେଇ ପାଇଲୁନି?
ମଲା, ବସଷ୍ଟାଣ୍ଡ ପର୍ଯ୍ୟନ୍ତ ମୁଁ ହଟ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି। ତମେ କାଳେ ଖରାପ ଭାବିବ, ସେଥିପାଇଁ ଶୌଚାଳୟରେ ଶାଢୀ ପିନ୍ଧିକି ଆଇଲି।
କଣ, ବସଷ୍ଟାଣ୍ଡ ଯାଇ ହଟ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲୁ? ହେଇଠି ଆମ ଗାଁ ଲୋକ ତତେ କେହି ବସଷ୍ଟାଣ୍ଡରେ ଦେଖିନାହାନ୍ତି ତ?
ନା ମୋ ବୋଉ, ବସଷ୍ଟାଣ୍ଡରେ ମୁଁ ହଟ୍ ପ୍ୟାଣ୍ଟ ପିନ୍ଧିବା ତମ ଗାଁ ଲୋକ କେହି ଦେଖିନାହାନ୍ତି। ତମ ଇଜ୍ଜତ ମୋ ଇଜ୍ଜତ ନା ଆଉ। ହେଲେ ବୋଉ, ଇନଷ୍ଟାଗ୍ରାମରେ ଯୋଉ ହଟ୍ ପ୍ୟାଣ୍ଟ ପିନ୍ଧିକି ନାଚେ, ଏ ସାହି ପଡ଼ିଶା ଦେଢ଼ଶୁର ମାନେ ଭାରି ଲାଇକ୍ କରନ୍ତି।
ଆଲୋ ଜେଜେମା, ଏଠି ବସି କି ବହି ପଢୁଥିଲ?
ଆଲୋ ନାତୁଣୀ, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମହାତ୍ମା ପଢୁଥିଲି ବା। ଶୁଣୁ ନାତୁଣୀ, ଏବେ କାର୍ତ୍ତିକ ମାସ ଚାଲିଛି, ଆମେ ଭୋରୁ ଉଠିବା, ରାତି 3ଟାରୁ ଉଠିବା, ଫୁଲ ତୋଳିବା, ଗାଧେଇବା, ମନ୍ଦିର ଯିବା, ବିନା ପିଆଜ ରସୁଣରେ ଅରୁଆ ଅନ୍ନ ଖାଇବା।
କଣ ବିନା ପିଆଜ ରସୁଣ? ମୁଁ କଣ ଶାକାହାରୀ ଛେଳି, ବିନା ପିଆଜ ରସୁଣ ଖାଇମି? ମୁଁ ଆଉ ମୋ ଛୁଆ ଗୋଟେ ଦିନ ଯଦି ଆଇଁଷ ନ ଖାଇ, ମୁଁ ଦୁର୍ବଳରୁ ପେଲି ହମୁ, ଚାଲି ବୁଲି ପାରିବୁନି। ଆଉ ପୁଣି ସାଧା। ମତେ ଲାଗୁଛି ମୋ ଛୁଆକୁ ଆଉ ମତେ ଭୁବନେଶ୍ୱର କଣ୍ଟା କରି ଛାଡିବ।